ମଟନ୍ ଆଜି ଆସିଛି, ମଟନ୍ ଏଇ କଢ଼ା ହେଲା। ଆଉ ଆଜିର ବ୍ଲଗ୍ଟି ଦେଖ।
ଆଜି ଦେଖ, ଆଜି ନୂଆ ଷ୍ଟାଇଲ୍, କିଛି କଷା ହେବନି ମାନେ।
ଚଳିବନି, ବାଟି ହବନି ନହେଲେ
ପାଣି ଆଣି ଦିଆହବ। ଡାଲଚିନି
ଚର୍ବି। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମଟନ୍ ଆଜି ଆସିଛି, ମଟନ୍ ଏଇ କଢ଼ା ହେଲା। ଆଉ ଆଜିର ବ୍ଲଗ୍ଟି ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନା କ'ଣ? ଆଜି ମଟନ୍ଟା କେଉଁ ପ୍ରୋସେସ୍ରେ ରନ୍ଧା ହେବ?
ନର୍ମାଲ।
ନର୍ମାଲ।
ମଟନଟା ଧୋଇ ଦେଇକି।
ହଁ, ମଟନ୍ଟା କେତେ ଆଇଛି କୁହ?
1.5 କେଜି।
ଆଉ ତମେ କହୁଥିଲ କିଲେ, ପୁଣି ଦେଢ଼ କିଲୋ ନେଇ ଆଇଲ।
ନେଇ ଆସିଲି ଆଉ because I am a very very
ତ ଦେଇ ଦେଢ଼ କିଲୋ ଅଛି। ମଟନ୍ ଷ୍ଟାର୍ଟ ହେବ। ତେଲ ଦିଆ ସରିଲାଣି।
ଡାଲଚିନି ଲାଷ୍ଟକୁ ଦେଇଦେବ।
ହଁ, ଆଉ ପିଆଜଟା ପଡ଼ିବ ଏବେ। ତମେ ଖାଇବା ଟାଇମ୍ ଅଧିକ ସମୟ ଟିକେ ଖାଇବା ଭିଡ଼ିଓଟା ଅଧିକ ସମୟ କହୁଛନ୍ତି କରିବା ପାଇଁ, ତ ଆଜି ଟିକେ ଅଧିକ ସମୟ ଖାଇବ, ମୁଁ ସୁଟିଂ କରିବି।
ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ ସୁଟିଂ କଲେ ଖାଇବା ପାଇଁ।
ଆଳୁ କାଟିକି ରଖିଦେଇଛି। ଆଉ ଏଇଟା ବଟା ହେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ହେଇଛି। କଞ୍ଚା ଲଙ୍କା ଟୋଟାଲି 10ଟା ଖଣ୍ଡେ ବଟା ହେଇଛି। ଆଉ ଏମିତିଆ ପ୍ରୋସେସ୍ରେ କେବେ ରନ୍ଧା ହୁଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରନ୍ଧା ହେଇଛି। କଞ୍ଚା ଲଙ୍କା ବଟା ହେଇଛି, ଜିରା ଫିରା କିଛି ଦିଆ ହେଇନି। ନହେଲେ ଆମର ପ୍ରାୟତଃ ଜିରା ବଟା ହୁଏ ନୁହଁ, ଆଜି କିନ୍ତୁ ଜିରା ବଟା ହେଇନି। ଆଜି କ'ଣ ନୂଆ ଷ୍ଟାଇଲରେ କରିବ ଆଜି?
ଆଜି କିଛି ଜାରିବିନି, ସବୁ ପକେଇଦେବି ସାଙ୍ଗେ ସାଙ୍ଗେ। ପିଆଜ ପକେଇଲି, ଏବେ ରସୁଣ, ଅଦା ଆଉ କଞ୍ଚା ବଟା ହେଇଛି, ପକେଇଦେବା।
କଞ୍ଚା ଲଙ୍କା ବଟାଟା। ଆଜି କ'ଣ କଞ୍ଚା ଲଙ୍କା ଏତେ ବଟା ହେଇଛି, ଦେଖାଯାଉ ଆଜି କେମିତିଆ ତରକାରୀ ହେଉଛି। କେବେ ହୁଏନି ଏମିତି, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି।
ଆଜି ରାଗ ଟିକେ ଜୋର ହବ, କିନ୍ତୁ ତରକାରୀ ଟେଷ୍ଟି ହେବ। କଞ୍ଚା ଲଙ୍କାର କାମ ହେଲା ସେ ଝୋଳକୁ ଗୋଟେ ଥିକନେସ୍ ଦେବ।
ହଁ। ଆଜି ତେଲ ବି କମ୍ ଦିଆହେଇଛି।
ତେଲ କ'ଣ ପାଇଁ? ତେଲ କ'ଣ ଖାଇବାକୁ ଟେଷ୍ଟି କରେ? 100 ଗ୍ରାମ ତେଲରେ ରନ୍ଧା ହେଉଛି, କେବଳ ସୋରିଷ ତେଲ। ତାପରେ ବର୍ତ୍ତମାନ ନେବା କ'ଣ? ଲଙ୍କା ଗୁଣ୍ଡ, ଏଭରେଷ୍ଟର ତୀଖା ଲାଲ।
ତୀଖା ଲାଲ। ଆଦେହରେ କାଶ୍ମୀର ମିର୍ଚ ପଡ଼ିବନି ନା?
ତା ଦିଆହେବ ବର୍ତ୍ତମାନ ମଟନ। ମଟନଟା ଧୁଆ ହେଇ ଥୁଆ ହେଇଛି, ତାକୁ ଦେଇଦେବା। ଆଜି ନୂଆ ଷ୍ଟାଇଲ୍, କିଛି କଷା ହେବନି ଆଜି। ମାନେ କଷା ମାନେ କଣ? ମସଲା ଆଜି ଜରା ହେଲାନି।
ଏଟା ପୁରା କଞ୍ଚା ଅଛି।
ଆଜି କଲିଜା ନେଇଯାଇଛ।
ତୁ ବା କଲିଜା ଖାଇବା ଭଲ ପାଉ।
ଭଲ ତ ପାଏ।
ନଣ୍ଡା ବାବୁ କଲିଜା ଖାଇବା ଭଲ ପାଏ।
ମଟନ କଲିଜାଟା ଖାଇଲେ ଭଲ, ଚିକେନ କଲିଜା।
ହଳଦୀ ଲୁଣ ଦିଅ।
ହଳଦୀ ଲୁଣ ପଡ଼ିବ। ମିଟ୍ ମସଲା ଦେବନି କି ଆଧିରେ?
ହୁଁ, ସବୁ ମସଲା ସବୁ ପଡ଼ିବ। ହଳଦୀ,
ଲୁଣ, ସଲ୍ଟ। ବାସ୍ନା କିନ୍ତୁ ଭଲ ହେଉଛି, ସିରିୟସଲି। ସାନ, ଟିକେ ଫ୍ୟାନ୍ ଦେଇଦେବ। ଘୋଡ଼େଇ ଦେବ ନା କ'ଣ?
ମଟନ ପାଣି ବାହାରିଲେ ପଡ଼ିବ କ'ଣ ଅଛି? ଧନିଆ, ଜିରା ଗୁଣ୍ଡ, ମିଟ୍ ମସଲା। ଟ୍ରାଏ ହେଉଛି ଆଉ, ବୁଝିଲେ? ହଳୁଦ, ଲବଣ।
ଜେଜେ ପଇସା ଦେଲେ ସାଙ୍ଗେ ସାଙ୍ଗେ ନେଇ କୁମ୍ପିରେ ପକେଇଦେଲେ।
ମାଂସଟା ଟିକେ ଛୋଟ ଛୋଟ କରିଦେଇଛନ୍ତି ନା?
ମତେ ଲାଗିଲା 2 କେଜି ଆଣିଛ। ସାନ ଖାଇଥିଲେ 2 କେଜି ଆଣିଥାନ୍ତ, ସାନ ତ ଖାଇବେନି।
ଖାଇଥିଲେ
1.5 କେଜି ହେଇଯିବ। ଦେଖିଆ।
ଜାଣ, ଆଦେହରେ ଜିରା ମସଲା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ଏଥର ମିଟ୍ ମସଲା।
ଆମର ମିଟ୍ ମସଲା।
ତାପରେ ଜିରା ପାଉଡର, ତାପରେ ଧନିଆ ଗୁଣ୍ଡ।
ହେଉଛି ଜିରା ପାଉଡର। ଧନିଆ ପାଉଡର। ତାପରେ କଷା।
ଆଉ ଘୋଡ଼େଇ ଦେଇକି ପୁଣି ଖାଲି କଷା ହବ ଆଉ, ନା କ'ଣ?
କଷା ଗୋଟେ ଘଣ୍ଟା ହବ ଆଉ। ଗୋଟେ ଘଣ୍ଟା କଷା ହବ, ଗୋଟେ ଘଣ୍ଟା ପାଣି ଦିଆହବ, 2 ଘଣ୍ଟା ବେଶୀ ହବ। ଗୋଟେ ଘଣ୍ଟା ନହେଲେ 40 ମିନିଟ୍ କଷା ହବ। କେନ୍ଦ୍ରାପଡ଼ା ସାଲେପୁର।
ଇଏ ଆହୁରି କଷା ହବ, ପାଣି ଏତେ ଗୁଡ଼ା ଅଛି।
କଷା ହେଲା ଆହୁରି ଅଧଘଣ୍ଟା ହବ। ଆଳୁଟା ପକେଇଦବା।
କଷାଟା ହେଇଗଲାଣି, ଏଥରକ ପାଣି ଦିଆହବ ନା କ'ଣ? ଗଳି ପଡ଼ିବ ଧରିକି।
ଆଉ ପାଣି ଆଉ ଟିକେ ପାଣି।
ଆକୁ ଏଥର ଫୁଟିବାକୁ ଛଡ଼ା ହବ। ଘୋଡ଼ା ହବ। ମାଂସଟା ହେଇଗଲାଣି, ଏଥର ତା ଦେହରେ ପଡ଼ିବ ମସଲା ଗୁଣ୍ଡଟା ଦିଆହବ, ଡାଲଚିନି ଆଉ ଗୁଜୁରାତି ଗରମ ମସଲା। ଶିଳରେ ଅଳ୍ପ ଅଳ୍ପ ଡାଲଚିନି ଗୁଜୁରାତି ବୋଲି ଶିଳରେ ବାଟି ଦେଇଛି ବୋଲି ଟିକେ ପାଣିଆ ହେଇଯାଇଛି, ଆଉ ଚଳିବନି, ବାଟି ହବନି ନହେଲେ।
ଦାଲଚିନି ଗୁଜୁରାତି।
ଆଉ ଟିକେ ଫୁଟିଗଲେ ବନ୍ଦ ହବ ନା ବନ୍ଦ କରିଦେବ?
ଫୁଟିଗଲେ ବନ୍ଦ କରିବ। ଦାଲଚିନି ପାଣିଟା ଦିଆହବ।
ମଟନଟା ରନ୍ଧା ସରିଗଲା। ଏଥର ଖାଇଲା ବେଳେ ଆଜି ଭଲସେ ସୁଟିଂ କରାହେଇ ଦେଖାହବ ଖାଇବାଟା।
ଆଜି ଲକି ଖାଇବ ଦେଖିବା।
ହଁ। ସରିଗଲା। ତରକାରୀ କଲରଟା ଆଜି ଟିକେ ଅବାଗିଆ ହେଇଗଲା ନା?
ଆଜି ଜମା ତେଲ ପଡ଼ିନି।
ହଁ। ରାଗ ତ ଆଜି ହେଇଯାଇଛି, କଞ୍ଚା ଲଙ୍କା ବଟା ଦେଇଛନ୍ତି।
ଭଲ ହେଇଛି।
ଚର୍ବି। ହଉ, ଆଉ ଖାଇଦିଅ। ଆଉ କ'ଣ?